ଦର୍ଶକ ବନ୍ଧୁ, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରୋନିତ ଫର୍ you. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଏକ ନୂଆ ସକାଳରେ ଏକ ନୂଆ ଅପଡ଼େଟ୍ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ, ଯାହାକି ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବ। ତ ଏଇ ନୋଟିଫିକେସନ୍ ରହୁଛି ସ୍ପେଶିଆଲି ଗଜପତି ପିଲାମାନଙ୍କ ପାଇଁ, କି ଯେଉଁମାନେ ଚାହୁଁଛନ୍ତି ଚାକିରି କରିବା ପାଇଁ, କି ଯେଉଁମାନେ ଅଛନ୍ତି ଏପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି, କି ଅଣ୍ଡର ମେଟ୍ରିକ୍ ଅଛନ୍ତି, ସବୁ ପିଲାମାନଙ୍କ ପାଇଁ ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି ଗଜପତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଡିପାର୍ଟମେଣ୍ଟ, ଯେଉଁମାନେ କି SIS ଦ୍ୱାରା କିଛି ପୋଷ୍ଟ ବାହାର କରୁଛନ୍ତି, ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ, ଯେଉଁଟାକି ଗୋଟେ ପପୁଲାର ସଂସ୍ଥା, ଯିଏକି ଆପଣମାନେ ଯେତେ ବି ସିକ୍ୟୁରିଟି ଗାର୍ଡ଼ ଦେଖୁଛନ୍ତି ବ୍ୟାଙ୍କରେ କିମ୍ବା କୌଣସି ଅଫିସିଆଲି, ସବୁଠି ଏଇ ସିକ୍ୟୁରିଟି ମାନେ ଥାଆନ୍ତି। ତ ଗୋଟେ ସମ୍ମାନଜନକ ଅର୍ଗାନାଇଜେସନ୍ ମିଳିତ ଉଦ୍ୟମରେ ବାହାରୁଛି SIS। SIS ମାନେ ହେଉଛି ସିକ୍ୟୁରିଟି ଇଣ୍ଟେଲିଜେନ୍ସି ସର୍ଭିସ୍, ଯେଉଁଠିକି ଆପଣମାନେ ପୁରା ବେନିଫିଟ୍ ପାଇବେ, ଲାଇକ୍ ଗଭର୍ଣ୍ଣମେଣ୍ଟ ଚାକିରି ଭଳି। ତ ଡିଟେଲ୍ ମୁଁ ଆପଣମାନଙ୍କୁ କହିବି। ଏହା ରହିଲା ଅଫିସିଆଲ ଲେଟର୍, ଯାହାକି ସବୁ ବ୍ଲକ୍ ଡେଭଲପମେଣ୍ଟ ଅଫିସର ମାନେ BDO ମାନଙ୍କୁ ପଠାଇଛି ପ୍ରତି ବ୍ଲକ୍ର, କି ପ୍ରତି ବ୍ଲକ୍ରେ ଏଇ ଦିନ ଯେତିକି ତାରିଖ ଦେଖନ୍ତୁ ଲେଖା ହେଇଛି, ଏଇସବୁ ଡେଟ୍ରେ ଆପଣମାନଙ୍କର ହେବ କ୍ୟାମ୍ପ, ଆପଣମାନଙ୍କୁ ବଛା ହେବ। ଠିକ୍ ଅଛି। ମୋହନାର ଅଛି 16 ତାରିଖ ପ୍ରଥମେ ଆରମ୍ଭ ହେଉଛି, ତାପରେ ନୂଆଗଡ଼ 17ରେ, ତାପରେ ହେଉଛି ଆରୁଦେଇରେ 18ରେ, 4 ହେଉଛି କାଶୀନଗର 20ରେ, ରାୟଗଡ଼ାରେ ହେଉଛି 21 ତାରିଖ, ଗୁମ୍ମାରେ ହେଉଛି 23 ତାରିଖ, ଆଉ ଲାଷ୍ଟ ହେଉଛି ଗୋସାଣୀ, ଯେଉଁଟାକି ହେଡ଼କ୍ୱାର୍ଟରରେ। ତ ଏହା ରହିଲା ଓଭରଅଲ୍ 7ଟି ବ୍ଲକ୍ର ଡେଟ୍। ଏଇ ଡେଟ୍ ଭିତରେ ଆପଣମାନେ ପହଞ୍ଚିବାକୁ, ଏଇ ଡେଟ୍ ଦିନ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ ଘଣ୍ଟେ 30 ସୁଦ୍ଧା। ତ ଆପଣମାନେ ଯାହା ବି ରିକ୍ୱାରମେଣ୍ଟ ଡକୁମେଣ୍ଟ ଅଛି, ଆପଣମାନେ ନେଇକି ଆସିବେ। ଅଣ୍ଡର ମେଟ୍ରିକ୍ ଆଉ 10th pass ପିଲା ମଧ୍ୟ ଆପ୍ଲାଇ କରିପାରିବେ। ତ ପୋଷ୍ଟ ରହୁଛି କ'ଣ, ଆଉ ତଳକୁ କଥା ହେବା। ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରଙ୍କ ଦ୍ୱାରା ଦିଆଯାଇଥିବା ଲେଟର୍ BDO ମାନଙ୍କୁ କି ଅମକ ଦିନ ଏସବୁ ଦିନ କ୍ୟାମ୍ପ କରାହେବ। ଠିକ୍ ଅଛି। ତ ଦେଖନ୍ତୁ, ଏହା ହେଉଛି ପେପରର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯାହା ମାଗିଛି। ପଦବୀର ନାମ ହେଉଛି ଦର୍ଶକ ବନ୍ଧୁ ସୁରକ୍ଷା ଯବାନ ଆଉ ସୁପରଭାଇଜର। ପଦବୀ ସଂଖ୍ୟା ହେଉଛି ସୁରକ୍ଷା ଯବାନମାନଙ୍କ ପାଇଁ 260 ରହିଛି, ଯାହାର ଶିକ୍ଷାଗତ ଯୋଗ୍ୟତା ରହିଛି 10th pass କିମ୍ବା 10th fail. ବୟସ ରହିଛି 20ରୁ 35। ଏଇ ଜିନିଷ ମନେ ରଖନ୍ତୁ, 20ରୁ 35। ଉଚ୍ଚତା ରହିଛି 168 cm, ମାନେ ପାଖାପାଖି 5 ଫୁଟ 5 ଇଞ୍ଚ। ଠିକ୍ ଅଛି। ଆଉ ସୁପରଭାଇଜର ଟୋଟାଲ୍ ପୋଷ୍ଟ ରହିଛି 40, ଯାହାର ଶିକ୍ଷାଗତ ଯୋଗ୍ୟତା ରହିଛି +3 ପାସ୍, ମାନେ ଗ୍ରାଜୁଏସନ୍। ବୟସ ରହିଛି 21ରୁ 35, ଉଚ୍ଚତା ରହିଛି 170 cm। ଠିକ୍ ଅଛି। ଆପଣଙ୍କୁ ଛାତି ଦରକାର ହେଉଛି, ମାନେ ଚେଷ୍ଟ ଆପଣଙ୍କ ଦରକାର ହେଉଛି 80ରୁ 85 cm, ଟିକେ ହେଲ୍ଥ ଥିବା ଦରକାର। ବେତନ ରହୁଛି ଦର୍ଶକ ବନ୍ଧୁ ଆପଣମାନଙ୍କର 9600ରୁ 16,800। ଟୋଟାଲ୍ ଡ୍ୟୁଟି ରହୁଛି ଆପଣମାନଙ୍କର 8 ଘଣ୍ଟା। ଠିକ୍ ଅଛି, 8 ଘଣ୍ଟା ଆପଣମାନଙ୍କର ଡ୍ୟୁଟି ସମୟ। ଆବଶ୍ୟକ କାଗଜପତ୍ର ଠିକ୍ରେ ଶୁଣନ୍ତୁ। ସମସ୍ତ ଜାତିର ପ୍ରାର୍ଥୀମାନେ ନିଜର ଦୁଇଟି ପାସପୋର୍ଟ ସାଇଜ୍ର ଫଟୋ ସହିତ ନିଜ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଭୋଟ ଆଧାର ପରିଚୟପତ୍ର, ବ୍ୟାଙ୍କ ପାସବୁକ୍, ଜାତି ପ୍ରମାଣପତ୍ର, blood group original xerox copy ଧରି ଚୟନ ସ୍ଥାନରେ ଉପସ୍ଥିତ ରହିବେ। ଠିକ୍ରେ ଏ ଲାଇନ୍ଟା ଦେଖନ୍ତୁ କ'ଣ କ'ଣ ଦେଇଛି। ସମସ୍ତ ଜାତିର ପ୍ରାର୍ଥୀମାନେ ନିଜର ଦୁଇଟି ପାସଫଟୋ, ଠିକ୍ ଅଛି, ଏହା ବାଦ ରହିଛି ନିଜର ଶିକ୍ଷାଗତ ପ୍ରମାଣପତ୍ର, ଭୋଟ କିମ୍ବା ଆଧାର ପରିଚୟପତ୍ର, ବ୍ୟାଙ୍କ ପାସବୁକ୍, ଯଦି ST SC ହେଇଥାନ୍ତି କିମ୍ବା OBC ହେଇଥାନ୍ତି ତ ଜାତିଗତ ପ୍ରମାଣପତ୍ର, blood group original and xerox copy ଧରି ଚୟନ ସ୍ଥାନରେ ପହଞ୍ଚିବେ। ଯେଉଁ ଡେଟ୍ ସବୁ ଦେଇଛି 16ରୁ 24 ଭିତରେ ଯେଉଁ ଯେଉଁ ବ୍ଲକରେ ଅଛି। ଠିକ୍ ଅଛି। ଏହା ବାଦେ ଆପଣମାନେ କ'ଣ ସୁବିଧା ପାଇବେ ଏ ଚାକିରି କରିବା ଦ୍ୱାରା, ଡିଟେଲ୍ ଏହା ମଧ୍ୟ ଦେଇଛି କି ପିଲା ଜାଣିବା ଦରକାର ବୋଲି। EPF, ଯେଉଁଟାକି ଆପଣମାନେ ଜାଣନ୍ତି ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ, ଯାହାକି ଗୋଟେ ଜମା ଆକାରରେ ରହେ, ଅର୍ଗାନାଇଜେସନ୍ କିଛି ଦିଏ, ଆପଣଙ୍କ ଦରମା କିଛି କଟିକିରି ଆପଣମାନଙ୍କର ଭବିଷ୍ୟତ ପାଇଁ ବୋଲି ଜମା କରାଯାଏ। ଆପଣ ଚାକିରି ସମୟ ପରେ ବାହାର କରିପାରିବେ। ପୁରା ପରିବାର ପାଇଁ ମାଗଣା ଚିକିତ୍ସା, ESI ଅଛି ଆପଣମାନଙ୍କର। ଠିକ୍ ଅଛି। ଗ୍ରାଚୁଟି ଅଛି, ବୋନସ୍ ବି ପାଇବେ, ବୀମା ମଧ୍ୟ 10 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ପାଇବେ। ବେତନ ବୃଦ୍ଧିର ବ୍ୟବସ୍ଥା ମଧ୍ୟ ଅଛି। ଯୋଗ୍ୟତା ଏବଂ ଉଚ୍ଚତା ଭିତ୍ତିକ ଭତ୍ତା ତାକୁ ନେଇକି ମଧ୍ୟ ଅଛି।
ଯଦି ଆପଣଙ୍କ କ୍ୱାଲିଫିକେସନ୍ ଥାଏ। ଚାକିରି ସମୟରେ ମାଗଣା ରହିବାର ବ୍ୟବସ୍ଥା। ସବୁଠୁ ଭଲ ଜିନିଷ ଦର୍ଶକ ବନ୍ଧୁ ଏଇଟା କି ଯିଏ ବି ଯେଉଁଠି ଚାକିରି କରେ ତ ରହିବା ଅସୁବିଧାଟା ବହୁତ ରହେ। ତ କିନ୍ତୁ ଯେହେତୁ ରହିବା ବ୍ୟବସ୍ଥା ଅଛି, ତ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ସେଟା ହେବ ନାହିଁ, ଯେହେତୁ ପୁଣି ନିଜ ଜିଲ୍ଲାରେ ହିଁ ଆପଣମାନେ କାମ କରିବେ। ପଦୋନ୍ନତି ମାନେ ଆପଣମାନଙ୍କୁ ପ୍ରମୋସନ୍ ବି ଏଥିରେ ସୁବିଧା ଅଛି। EL and CLର ସୁବିଧା, ମାନେ ଛୁଟି ଆପଣମାନେ ନେଇପାରିବେ, ଠିକ୍ ଅଛି। ଏମର୍ଜେନ୍ସି ଲିଭ୍, ତାପରେ କାଜୁଆଲ୍ ଲିଭ୍, ଏସବୁ ଆପଣ ନେଇପାରିବେ। ନିଜର ଦୁଇଟି ପିଲାଙ୍କୁ ଇଣ୍ଡିଆନ୍ ପବ୍ଲିକ୍ ସ୍କୁଲ, ଠିକ୍ ଅଛି, ଡେରାଡୁନରେ ପଢ଼ିବାର ବ୍ୟବସ୍ଥା, ଆପଣ ପଢ଼େଇ ମଧ୍ୟ ପାରିବେ। ନିଜର କନ୍ୟା ପାଇଁ ଛାତ୍ରବୃତ୍ତି, ନିଜ ଇଚ୍ଛା ଅନୁସାରେ ଭାରତର ଯେକୌଣସି ସ୍ଥାନକୁ ବଦଳିବା ସୁବିଧା। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟଟା ହେଉଛି କି ଆପଣ ଯେଉଁଠି ବି ଚାହିଁଲେ ସେଠି ଟ୍ରାନ୍ସଫର୍ ହେଇପାରିବେ SIS organisation କାମ କରିବା ଦ୍ୱାରା। ଏହା ହେଉଛି ଗୋଟେ ବହୁତ ପୁରୁଣା ଅର୍ଗାନାଇଜେସନ୍। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି ଚାକିରି କରିବା ପାଇଁ, ଗଜପତି ଭାଇ ଭଉଣୀମାନଙ୍କୁ ଅନୁରୋଧ, ପ୍ଲିଜ୍ ଆପଣମାନେ ଯାଇକରି ଆପ୍ଲାଏ କରନ୍ତୁ। ତାପରେ ରହିଛି ରିହାତି ମେସ୍ ସୁବିଧା, ମାନେ ଯଦି ଆପଣ ମେସ୍ ରହୁଛନ୍ତି ତ ଆପଣଙ୍କ ରିହାତି ରହିବ। 10,000ରୁ କମ୍ ବେତନଧାରୀଙ୍କୁ ମାଗଣା ରହିବା ବ୍ୟବସ୍ଥା, ଯେଉଁମାନେ 10,000 କମ୍ ଅଛି ସେମାନଙ୍କୁ ମଧ୍ୟ ମାଗଣା ରହିବା ବ୍ୟବସ୍ଥା ଅଛି। ଅବସର ବୟସ ସୀମା 65 ବର୍ଷ। ମୋବାଇଲ ଭତ୍ତା ଦିଆହେବ, ପେନସନ୍ ବି ଅଛି। ଅନାଥ ପେନସନ୍, ଯୋଗ୍ୟତା ଅନୁସାରେ ଆଠଟି ଅଲଗା ଅଲଗା ଡିପାର୍ଟମେଣ୍ଟରେ ଚାକିରିର ସୁବିଧା, ଠିକ୍ ଅଛି। ତାଙ୍କ ଭିତରେ ଯାହା ଯାହା ଡିପାର୍ଟମେଣ୍ଟ ଅଛି, ସବୁଥିରେ ଆପଣମାନଙ୍କୁ ବ୍ୟବସ୍ଥା ଅଛି। ଏହା ବାଦ ରହି ଦର୍ଶକ ବନ୍ଧୁ ଦେଖନ୍ତୁ, କାର୍ଯ୍ୟସ୍ଥଳର ନାମ, ଆପଣମାନେ କେଉଁଠି କେଉଁଠି ଡ୍ୟୁଟି କରିବେ। SBI ATM, bank, airport, metro rail, port, hospital and NALCO, Reliance AIIMS, IFFCO, Tata Steel, Vedanta, Hirakud and Big Bazaar, Tikri, SEC plant and factory. ଗୋଟେ ଲାଇନ୍ ମୁଁ ଆଗରୁ ଭୁଲ କଲି ଦର୍ଶକ ବନ୍ଧୁ, ଗଜପତି ଭିତରେ ବୋଲି, କିନ୍ତୁ କାର୍ଯ୍ୟସ୍ଥଳର ନାମକୁ ଦେଖିଲେ ଲାଗୁଛି ଆପଣ ବାହାରକୁ ମଧ୍ୟ ଦିଆଯାଇପାରେ, ଠିକ୍ ଅଛି। ତ ଆପଣମାନେ ବାହାରେ ମଧ୍ୟ ଯାଇ ଚାକିରି କରିପାରିବେ। ତ ଏହା ରହିଲା ଓଭରଅଲ୍ ଇନଫର୍ମେସନ୍ କି ଟୋଟାଲ୍ ଜବ୍ର। ଏବେ ଯେଉଁ ଡେଟ୍ଟା ମୁଁ ଆଗରୁ ପୁଣି ରିପିଟ୍ କରିଥିଲି, ପୁଣି ଥରେ ରିପିଟ୍ କରିଦେଉଛି। ବ୍ଲକ୍ କ୍ୟାମ୍ପ, ଯେଉଁ କ୍ୟାମ୍ପ ଅନୁସାରେ ପିଲାମାନଙ୍କୁ ଚୟନ କରାଯିବ, ନିର୍ଦ୍ଧାରିତ ଡକୁମେଣ୍ଟ ସବୁ ଧରିକି ଯିବେ, ଠିକ୍ ଅଛି। 16 ତାରିଖରେ ଆରମ୍ଭ ହେଉଛି ମୋହନାରୁ, 24ରେ ସରୁଛି ଘଷାଣି। ଏଇ ଲାଇନ୍ଟାକୁ ଆପଣ ଦେଖିଦିଅନ୍ତୁ, 11ଟାରୁ 3ଟା ଭିତରେ ଆପଣମାନେ ଟାଇମିଂ ଭିତରେ ପହଞ୍ଚିବେ। ଦଶମ ଫେଲ୍ ପ୍ରାର୍ଥୀମାନଙ୍କ ଫେଲ୍ ମାର୍କ ସିଟ୍ ଥିଲେ ଆବେଦନ କରିପାରିବେ। ଯଦି ଆପଣମାନେ ଫେଲ୍ ହେଇଛନ୍ତି ମେଟ୍ରିକ୍, ତେବେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କୁ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ପ୍ଲିଜ୍ ଆପଣ କଣ୍ଟାକ୍ଟ କରନ୍ତୁ 9635748193। ଆଉ ଗୋଟେ ନମ୍ବର ହେଉଛି 7978192547। ଏହା ରହିଲା ଓଭରଅଲ୍ ଇନଫର୍ମେସନ୍ କି ଏଇଭଳିଆ ବୋଧେ ମେ ବି ଆଗକୁ ପ୍ରତି ଡିଷ୍ଟ୍ରିକ୍ଟ ମଧ୍ୟ ହେବାକୁ ଯାଉଛି। ତ ଏହା ପ୍ରଥମ କରି ଆମ ଗଜପତି ଜିଲ୍ଲାରେ ହେଇଛି। ତ ଗଜପତିର ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ସୁଯୋଗ କି ଆପଣମାନେ ପ୍ଲିଜ୍ ଏହାର ସୁଫଳ ନିଅନ୍ତୁ, କାରଣ ଆପଣମାନଙ୍କ ଲାଇଫ୍ ହିଁ ଖୋଲା ହେବ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଭିଡ଼ିଓକୁ ସେୟାର କରନ୍ତୁ, ଯଦ୍ୱାରା କି ଅଧିକ ଜଣ ଜାଣିପାରିବେ ଆଉ ଦେଖିପାରିବେ। ଆଶା କରେ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।